ଅଭିନବ ଗୌରାଙ୍ଗ, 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 ଅଭିନବ ଗୌରାଙ୍ଗ।
ଅଭିନବ ଗୌରାଙ୍ଗ ଏଇ ଶ୍ରୀମୂର୍ତ୍ତି ଝାରସୁଗୁଡ଼ା ଜିଲ୍ଲାର ବିଜୁନଗରରେ ପ୍ରତିଷ୍ଠା ହେଇଛନ୍ତି। ଇଏ ବହୁତ ଦିନରୁ ପ୍ରତିଷ୍ଠା ହେଲେ ବି ତାଙ୍କର ନାମ ଏଇ ଅଞ୍ଚଳରେ ଜାଣିଛନ୍ତି, କିନ୍ତୁ ଆମର ଅନେକ ଭକ୍ତମାନେ ମଧ୍ୟ ଏହାକୁ ଠିକ୍ ଭାବରେ ଜାଣିନାହାନ୍ତି। ଯେତେବେଳେ ଆପଣମାନେ ଆସିବେ ଏଇ ଅଞ୍ଚଳକୁ, ଅଭିନବ ଗୌରାଙ୍ଗଙ୍କର ଦର୍ଶନ କରିବେ। ଆଜି ଆମେ ବୁଝିପାରିନୁ, କିନ୍ତୁ ଯଦି ଭାରତବର୍ଷରେ ନୂଆ ଜିନିଷ କ'ଣ ହେଇଛି ହିନ୍ଦୁ ଧର୍ମରେ ଯଦି ଖୋଜାଯାଏ, ତାହେଲେ ଅଭିନବ ଗୌରାଙ୍ଗ ତାଙ୍କ ଭିତରେ ନିଶ୍ଚୟ ରହିବେ। ଏଠି ଅଭିନବ ଗୌରାଙ୍ଗ ରହିବେ। ଆଉ ଗୋଟିଏ ବାଲେଶ୍ୱରର ତ୍ରିବେଣୀଶ୍ୱର ମହାଦେବ, ସିଏ ଏକ ସ୍ୱତନ୍ତ୍ର ଭାବରେ ତାଙ୍କର ସ୍ୱରୂପ ସୃଷ୍ଟି ହେଇଛି। ଏଇଭଳି କେତେକ ଜାଗାରେ ଏଇଭଳି ସବୁ ରହିଛି, ନୂଆ ନୂଆ ଜିନିଷ ସବୁ ସୃଷ୍ଟି ହେଇଛି। ଏହା ନୂଆ ହେଲେ ବି ଏହା ତାଙ୍କରି ପ୍ରେରଣାରେ ବଳିଆ ମାଧ୍ୟମରେ ଏହା ସବୁ ପ୍ରତିଷ୍ଠା ଲାଭ କରିଛନ୍ତି। ତେଣୁ ଏଇ ଅଭିନବ ଗୌରାଙ୍ଗଙ୍କର ପବିତ୍ର ଦରବାରରେ ଆମର 2 ଦିନିଆ ସତସଙ୍ଗ କାର୍ଯ୍ୟକ୍ରମ କାଲି ସନ୍ଧ୍ୟାରେ ହେଇଥିଲା, ଆଜି ହେବ ଏବଂ କାଲି ଆମେ ଫେରିବୁ ବେଲପାହାଡ଼ ବା ଗୋମାଡେରା ଆର୍ତ୍ତତ୍ରାଣଙ୍କ ମନ୍ଦିର। ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି। ଆଜି ବାୟା ବାବାଙ୍କର ଗୋଟିଏ ବାଣୀ କହୁଛି। ପ୍ରଥମେ କହୁଛି, ଜନ୍ମ ଜରା ମୃତ୍ୟୁ, ଖରା ବର୍ଷା ଶୀତ, ଇଏ ତ ଆଦିମ କାଳରୁ ଇଏ ଦୃଶ୍ୟମାନ ଜଗତରେ ବୈଶିଷ୍ଟ୍ୟ। ମାନେ କେଉଁ କାଳରୁ ଆକୁ କିଏ ବିଜ୍ଞାନ ସୃଷ୍ଟି କରିଛି, ଏହା ଆପେ ଆପେ ସୃଷ୍ଟି ହେଇଛନ୍ତି। ଏକରେ ଜନ୍ମ, ଜନ୍ମ ହେଉଛି ସତ୍ୟ, ମୃତ୍ୟୁ ମଧ୍ୟ ସତ୍ୟ। ଜରା ମଣିଷ ଭିତରେ ରୋଗ ସୃଷ୍ଟି ହେବ, ବାର୍ଦ୍ଧକ୍ୟତା ସୃଷ୍ଟି ହେବ, ଏହା ନିଶ୍ଚିତ ସତ୍ୟ। ଖରା, ବର୍ଷା, ଶୀତ ଏ ତ ଆଦିମ କାଳରୁ ଏ ଦୃଶ୍ୟମାନ ଜଗତରେ ଅଛି, ରହିବ। କିନ୍ତୁ ବାୟା କହିଲେ ଆଜିକାଲି ଲୋକଙ୍କ ଭିତରେ ରୋଗ ମାଡ଼ି ବସୁଛି, ଲୋକଙ୍କ ଭିତରେ ଭିଟାମିନ୍ କମି ଯାଉଛି। ନାମାଚାର୍ଯ୍ୟ ବାୟା ଏ କଥାକୁ ଏଇଭଳି ଢଙ୍ଗରେ କହିଛନ୍ତି, ଆମ ଭିତରେ ଆମେ ଖାଦ୍ୟ ଖାଉଛୁ, ବହୁତ ହେଭି ଫୁଡ ସବୁ ଯାହା ଆଜିକାଲି ମାନେ ବିଭିନ୍ନ ପ୍ରକାର ଖାଦ୍ୟ ସବୁ ବାହାରିଲାଣି, କିନ୍ତୁ କାହିଁକି ଆମେ ରୋଗାକ୍ରାନ୍ତ ହେଉଛୁ, କାହିଁକି ଆମକୁ ଅକାଳରେ ବାର୍ଦ୍ଧକ୍ୟ ମାଡ଼ି ବସୁଛି, ଆମର ସ୍ୱାସ୍ଥ୍ୟହାନି ଘଟୁଛି, ଆୟୁଷ ବି କମି ଯାଉଛି, ତାର କାରଣ କ'ଣ? ତାର କାରଣ ହେଉଛି ଆମେ ମଦ୍ୟ ପିଉଛୁ, ସିଗାରେଟ ଖାଉଛୁ, ଗୁଟୁକା ଖାଉଛୁ। ଏଇ ଯୋଉ ବଦଭ୍ୟାସ ଆମମାନଙ୍କ ଜୀବନରେ ସୃଷ୍ଟି ହେଇଛି, ତା ଦ୍ୱାରା ଆମେ ଯେତେ ଭଲ ଖାଦ୍ୟ ଖାଇଲେ ବି ସେ ଖାଦ୍ୟ ଗୁଡ଼ାକର ଭିଟାମିନ୍ ଆମ ଭିତରକୁ ବା ତାର ଗୁଣଟା ଆମ ଭିତରେ ପ୍ରବେଶ କରୁନି। ଏବଂ ତା ସହିତ ସେ ଆଉ ଗୋଟିଏ କଥା କହୁଛନ୍ତି, ମଣିଷ ଆଜି କାମୁକ, କ୍ରୋଧୀ, ଟିକେ ଟିକେ କଥାରେ ରାଗିକିରି ପଞ୍ଚ। ଏବଂ ମଣିଷ ସବୁବେଳେ ଯେତେ ଯାହା ପାଇଲେ ବି ସିଏ ଲୋଭଟା ତାର ଏତେ ବଢ଼ିଯାଇଛି, ଇଏ ଦୁଃଖରେ ପଡ଼ିଲେ କାହାର ଟେନସନ୍ ହୁଏ, ଇଏ ସମସ୍ୟା ଆସିଲେ ତାର ଟେନସନ୍ ହୁଏ, କିନ୍ତୁ ଲୋଭ ଗୋଟାଏ ବର୍ତ୍ତମାନ ଟେନସନ୍ ହେଇଯାଇଛି। ତା ପାଖରେ ଯଥେଷ୍ଟ ଅର୍ଥ ଅଛି, ଥିଲେ ବି ସେ ଟେନସନ୍। ଟେନସନ୍ କ'ଣ? ଆହୁରି କେମିତି ଧନ ବଢ଼ିବ। ଆରେ ବାବୁ, ତମ ପାଖରେ ତ ଧନ ଅଛି, ତୁମେ ତାକୁ ତ ଖର୍ଚ୍ଚ କରିପାରୁନା, ପୁଣି ଗୁଡ଼ାଏ ଧନ ପାଇବା ପାଇଁ ଏତେ ଟେନସନ୍ କାହିଁକି ହଉଛ? ଏଇ ଯୋଉ ଟେନସନ୍ ଆମ ଭିତରେ ରହୁଛି, ବାଜ୍ୟ ଟେନସନ୍, ଏଇଥିପାଇଁ ମଣିଷ ଭିତରେ ଖାଦ୍ୟପେୟର ପ୍ରଭାବ ରହିପାରୁନି। ମନେ କରାଯାଉ ଆମେ ଭଲ ଖାଦ୍ୟ ଖାଉଛୁ, ଖାଅ, ସେଇ ଅନୁଯାୟୀ ଆମ ଭିତରେ କର୍ମ ନାହିଁ, ଆମ ଦେହରୁ ଝାଳ ବୋହୁନାହିଁ, ପରିଶ୍ରମ ଆମେ କରୁନା। ପୁରୁଷ ହୁଅନ୍ତୁ ନାରୀ ହୁଅନ୍ତୁ, ପୂର୍ବ କାଳରେ ମା ମାନେ ନାରୀମାନେ କାଟୁଥିଲେ, ବାଟୁଥିଲେ, ପେଶୁଥିଲେ, ଚକି ବୁଲଉଥିଲେ, ତାଙ୍କର କେତେ ଏକ୍ସରସାଇଜ ହଉଥିଲା। ଏବେ କିଛି ନାହିଁ, ଗ୍ରାଇଣ୍ଡିଙ୍ଗରେ ଗୋଟିଏ ମସଲା ତିଆରି କରିଦେଲେ, ମାନେ କୌଣସି ପରିଶ୍ରମ ଆଉ ନାହିଁ। ଏହାଦ୍ୱାରା ଅଳ୍ପ ସମୟ ଭିତରେ କିଛି ବହୁତ କାର୍ଯ୍ୟ ହେଇପାରୁଛି। ଏଇଭଳି ଗୋଟେ ଉଦାହରଣ ଦେଲେ ଠିକ ହବ ନାହିଁ। କାଟିବା, ବାଟିବା, ଚାଲିବା, ଏଇସବୁ ଜିନିଷରେ ଯେତିକି ପରିଶ୍ରମ ହୁଏ, ତା ଦ୍ୱାରା ଶରୀର ସୁସ୍ଥ ରୁହେ। ଏଇ କଥାକୁ ସେ କହୁଛନ୍ତି। ଆମେ ଯେତେବେଳେ ରାଗି ଯାଉ, ଆମ ଆଖି ନାଲ ପଡ଼ିଯାଏ। ବାୟା କହୁଛନ୍ତି, ଏଇ ଯୋଉ ଆଖିଟା ନାଲ ପଡ଼ିଯାଏ, ଏ ଆଖିଟା ଯେତେ ନାଲ ପଡ଼ିବ ରାଗିକିରି, ପେଟ ଭିତରେ ସେତିକି ତମର ହିଂସା, ପ୍ରତିଶୋଧ, ପ୍ରତିହିଂସା ସୃଷ୍ଟି ହବ। ଏଗୁଡ଼ାକ ଅଯଥାରେ କାହିଁକି ତମେ ସୃଷ୍ଟି କରୁଛ? ତା ଦ୍ୱାରା ଦେହ, ମନ, ଜୀବନ ତୁମେ କେତୋଟି ବର୍ଷ ପାଇଁ, ଦିନ ନୁହେଁ, କେତୋଟି ବର୍ଷ ପାଇଁ ଇଏ ପୃଥିବୀକୁ ଆସିଛ, ପ୍ରଭୁ ତମକୁ ଜନ୍ମ ଦେଇଛନ୍ତି।
ତୁମେ ନିଜେ ହିସାବ କରୁନା, କେତେ ବର୍ଷ ତମର ବିତିଲାଣି। କାହାକୁ 40 ହେଲାଣି, କାହାକୁ 50 ହେଲାଣି, କାହାକୁ 60 ହେଲାଣି। ଜଣେ ବ୍ୟକ୍ତି ଏଇ କିଛି ଦିନ ତଳେ ଆଶ୍ରମକୁ ଆସିଥିଲେ, ତାଙ୍କ ନାତି ଟିକେ ଧରିକି ଯାଇଥିଲେ। ପୁଅଟି ମଦ୍ୟ ପିଇ ପିଇ ଅକାଳରେ ମୃତ୍ୟୁ ହେଲା। ଆଉ ଗୋଟିଏ ପୁଅ, ସିଏ ମଧ୍ୟ ମଦ୍ୟ ପିଇବା ଆରମ୍ଭ କଲାଣି। ସିଏ ଜାଣୁଛି ସେ ଭାଇଟା ମୋର ଗଲା, ଇଏ ବି ଯିବା ପାଇଁ ବ୍ୟସ୍ତ ହେଲାଣି। ବାପଟି ଦୁଃଖରେ କହୁଥିଲା, ମତେ ବୟସ କେତେ ହେଲାଣି, ମୁଁ କ'ଣ ଏ ପୃଥିବୀରେ ଆଉ 50 ବର୍ଷ ରହିବି? ଯଦି ଏ ପିଲାମାନେ ମଣିଷ ନ ହେବେ, ତାହେଲେ ମୋର ପରିଶ୍ରମ ବୃଥା ହେଇଯିବ। ଠିକ୍ ସେଇଭଳି ଭାବରେ ଆମେ ସମସ୍ତେ ନିଜକୁ ସମୀକ୍ଷା କରିବା। ଆସିଥିଲୁ କୋଉ ମସିହାରେ, ଏବେ କୋଉ ମସିହା ହେଲାଣି, କେତୋଟି ବର୍ଷ ବିତିଲାଣି, ହାରାହାରି ଇଏ ପୃଥିବୀରେ ଆମେ କେତେ ଦିନ ଆଉ ରହିବା? ଆମେ ଆଖି ନାଲ କରୁଛୁ, ମଦ ତ ମାନେ ପାଣି ଭଳିଆ ପିଉଛୁ, ସିଗାରେଟ ଟାଣିକିରି ଧୂଆଁ ଛାଡୁଛୁ, ବଡ଼ ଲୋକିଆ ଦେଖେଇ ହଉଛୁ, ସମସ୍ତଙ୍କ ଉପରେ ରାଗି ପାତି ମାନେ ଆମୃତି କରୁଛୁ, କିନ୍ତୁ ଆମେ ଜାଣିପାରୁନୁ ଏ ସଂସାରରେ ଆମେ କେତେ ଦିନ ରହିବୁ। ତା ଭିତରେ ଆମେ ଭଲ ଖାଦ୍ୟ ଖାଇବା ଦରକାର, ଭଲ କଥା କହିବା ଦରକାର, ଭଲ ବ୍ୟବହାର ଶିଖିବା ଦରକାର, ଭଲ ସଙ୍ଗ ଲାଭ କରିବା ଦରକାର। ଟିକେ ସତସଙ୍ଗ କର, ଟିକେ ପ୍ରାର୍ଥନା କର, ଟିକେ ମେଡିଟେସନ ବା ଧ୍ୟାନ କର, ଟିକେ ଗୀତା ପଢ଼। ମୋଟାମୋଟି ଗୋଟେ 24 ଘଣ୍ଟା ଭିତରେ 24 ମିନିଟ୍ ସମୟ ଦିଅ ଦେବାର୍ଚ୍ଚନା ପାଇଁ। ଠାକୁର କହୁନାହାନ୍ତି ଯେ ମତେ ଘଣ୍ଟା ଘଣ୍ଟା ଧରିକି ଡାକ। 24 ଘଣ୍ଟା ତୁମେ ଅତିକ୍ରମ କରୁଛ, 24ଟି ମିନିଟ୍ ତମ ଦେହ ପାଇଁ, ମନର ଆନନ୍ଦ ପାଇଁ, ଭଗବତ କୃପା ପାଇବା ପାଇଁ 24ଟି ମିନିଟ୍ ଦେଇପାରୁନ। ଗୀତାର ଗୋଟିଏ ଶ୍ଲୋକ ପଢୁନା, ମେଡିଟେସନ, ହୃଦୟକୁ ଟିକେ 2 ମିନିଟ୍ 2.5 ମିନିଟ୍ ଚିନ୍ତନ କରୁନା, ଟିକେ ନାମ କରୁନା। ଆପଣମାନେ ଯଦି ବିଛଣାରୁ ଉଠିକି ଟିକେ ନାମ କରିଦେଲେ, ଉଠିଲେ ବିଛଣାରେ ଟିକେ ନାମ କରିଦେଲେ, ସଇଲା। ଗାଧେଇ ସାରିଲେ ଟିକେ 2 ମିନିଟ୍ କି 5 ମିନିଟ୍ ଧ୍ୟାନ କରିଦେଲେ। ଏମିତି ଦିନ ଭିତରେ 3-4ଟି ସମୟ ନେଇ ଯଦି ଆମେ 24ଟି ମିନିଟ୍ ଯଦି ମୋଟାମୋଟି ତାଙ୍କ ଉଦ୍ଦେଶ୍ୟରେ ଦେବା, ଯେଉଁ ଗୁରୁମାନେ ବହୁତ ପ୍ରାର୍ଥନା ଲେଖିଛନ୍ତି, ଆମେ ଗୋଟେ ଗୋଟେ ସଭାକୁ ଯାଉ, ଗୁରୁମାନଙ୍କ ପ୍ରାର୍ଥନା ଚାଲେ, ଆମକୁ ଏତେ ବ୍ୟସ୍ତ ଲାଗେ, ଆମକୁ କହିଲେ ବଳିଆକୁ, ଏଇ ଏତେ ପ୍ରାର୍ଥନା କ'ଣ ଗାଉଛ, ଏତେ ସମୟ ବସିବ କିଏ? ଠାକୁରଙ୍କର କ'ଣ ଆଉ କିଛି କାମ ନାହିଁ ଯେ ତମରି ପ୍ରାର୍ଥନା ଶୁଣୁଥିବେ? ନା, ଦଣ୍ଡେ ଭାଗବତ କହିଲେ ଦଣ୍ଡେ ନିମିଷେ କ୍ଷଣେ ଲେସେ, ଯିଏ ବା ଥାଅ ଯେଉଁ ଦେଶେ, ଉଚ୍ଚେ ପଢ଼ିବ ମୋର ନାମ ଶୁଭିବ ସକଳ। ସେ ଲେସେ ମାତ୍ର କହୁଛନ୍ତି। ତେଣୁ ଏତିକି କଥା ଯଦି ଜୀବନରେ ଆମେ କରିପାରିବା, ଅନ୍ତତଃ ଆମ ମନ ଜୀବନଟା ଭଲ ହବ, ହସି ଖୁସିକିରି ଜୀବନ ଯିବ। ତା ଭିତରେ କର୍ମ କରୁଥିବା, ଯେତିକି ଫଳ ପାଇବା ସେତିକିରେ ସନ୍ତୋଷ ରହିବା ଏବଂ ଆମେ ପରିବାର ଗଠନ କରିବା, ଜୀବନ ଗଠନ କରିବା, ସମାଜ ଗଠନ କରିବା। ତେଣୁ ସବୁବେଳେ ସତସଙ୍ଗ ଆମକୁ ମିଳୁନି। ଯେତେବେଳେ ଆମ ଜୀବନରେ ସତସଙ୍ଗ ଆସୁଛି, ସେମିତିଆ ସୁଯୋଗକୁ ହରାଇବା ବି ଗୋଟେ ମହାପାପ। ଇଏ ହେଉଛି ବାୟା ବାବାଙ୍କର ଆଜିର ବାଣୀକୁ ମୋ ନିଜ ଭାଷାରେ ମୁଁ ତାକୁ ବ୍ୟାଖ୍ୟା କଲି। ମହାପୁରୁଷମାନେ ଯାହା ଲେଖିଛନ୍ତି ସେ ସଂକ୍ଷିପ୍ତରେ ଲେଖିଛନ୍ତି, ଆମେ ତାକୁ ଆପଣମାନଙ୍କ ପାଖରେ ଠିକ ଢଙ୍ଗରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ତେଣୁ ଇଏ ହେଉଛି ଆଜିର କଥା। ଆଉ ଜଣେ ମହାପୁରୁଷ ଲେଖିଛନ୍ତି ଗୋଟେ ସଙ୍ଗୀତ ମାଧ୍ୟମରେ, ସେ ହେଉଛନ୍ତି ବୈକୁଣ୍ଠନାଥ ବ୍ରହ୍ମଚାରୀ, ଜଳୌକା ସାଧକ ଏବଂ ଜଣେ ବ୍ରାହ୍ମଣ ପରିବାରର ବ୍ୟକ୍ତି, ଏବଂ ସେ ସନ୍ନ୍ୟାସ ଧର୍ମ ଗ୍ରହଣ କରିଥିଲେ। ଏ ଭବରଙ୍ଗ ବଜାରେ
ସଞ୍ଜ ହୋଇଲା, ନିତ ସଞ୍ଜ ହୋଇଲା, ଚାହିଁ ଚାହିଁ ଶ୍ୟାମ ଘନ ଭେଟ ନୋହିଲା, ଚାହିଁ ଚାହିଁ ଶ୍ୟାମ ଘନ ଭେଟ ନୋହିଲା, ଧନ କାହିଁ ରହିଲା ଭେଟ ନୋହିଲା।
ଆପଣ ଭାବୁଥିବେ ଏଇ ଯୋଉ ସଞ୍ଜ ହଉଛି, ନାଇଁ ନାଇଁ, ଇଏ ସଞ୍ଜ ନୁହଁ, ଏଇଟା ସବୁଦିନ ହଉଛି। ଜୀବନର ସଞ୍ଜ ହଉଛି କେତେବେଳେ? ଆପଣମାନେ ଗୋଟେ ହିସାବ ମନେ ରଖନ୍ତୁ, 40 ବର୍ଷ ଠାରୁ 60 ପର୍ଯ୍ୟନ୍ତ ଜୀବନର ଅପରାହ୍ନ। 60ରୁ ଆପଣ ଯେତିକି ଦିନ ବଞ୍ଚିବେ ସେଇଟା ହଉଛି ସନ୍ଧ୍ୟା। ଯଦି 80 ଟପିଲା ତାହେଲେ ସେଇଟା ହଉଛି କାଳରାତ୍ରି। ଇଏ ହିସାବଟି ମନେ ରଖନ୍ତୁ। 40 ବର୍ଷ ଯେତେବେଳେ ଚାଳିଶା ଧଇଲା, ସେଇଠୁ ଜୀବନର ଅପରାହ୍ନ ସୃଷ୍ଟି ହେଲା 60 ପର୍ଯ୍ୟନ୍ତ। 60ରୁ 80 ବର୍ଷ ପର୍ଯ୍ୟନ୍ତ ଏଇଟା ହଉଛି ସଞ୍ଜ। ଏବଂ ତାପରେ ଯଦି ବଞ୍ଚୁଛନ୍ତି ଲୋକ 97 ବର୍ଷ, ଏବେ ଜଣେ ମା ଚାଲିଗଲେ 97 ବର୍ଷରେ। ତେଣୁ ଇଏ ହଉଛି ରାତ୍ରି। ତ ସେଇ କଥାଟା ଏଠି ସିଏ କହୁଛନ୍ତି, ଏ ଯୋଉ ଭବରଙ୍ଗ ବଜାରରେ ସଞ୍ଜ ହୋଇଲାଣି, ଆରେ ମାନେ ଆମ ଜୀବନର ସନ୍ଧ୍ୟା ଆଇଲାଣି, ତଥାପି ଆମେ ତାଙ୍କ ଭେଟ ପାଉନୁ। ପୁଳାଏ ଘରେ ଫଟୋ ରଖିଦେଇଛୁ, ପୁଳାଏ ଫୁଲ ଚନ୍ଦନ ଦେଇ ଦଉଛୁ, ସେଥିରେ ଆମ ଏକାଗ୍ରତା ନାହିଁ କି ସାଧନ ନାହିଁ। ଯାହାଙ୍କୁ ଆମେ ପୂଜୁଛୁ ତାଙ୍କ ସହିତ ଭେଟବାଟ ଆମର ହଉନି। ତେଣୁ ବୈକୁଣ୍ଠ କହୁଛନ୍ତି ମୋ ଧନ ଦେଖା ହେଲେ ନାହିଁ। ଧନ କିଏ? ଏ ଟଙ୍କା ପଇସା ସୁନା ରୂପା ଏଗୁଡ଼ାକ ଧନ, ଏଗୁଡ଼ା ଆଜି ଅଛି କାଲିକି ଯିବ, ତାକୁ ଚୋର ପଶିକି ନେଇଯିବ। ସେଇ ଧନ ହଉଛନ୍ତି ଆତ୍ମା ରୂପୀ ଧନ, ପରମାତ୍ମା ରୂପୀ ଧନ, ଗୁରୁ କୃପା ରୂପକ ଧନ। ବୈକୁଣ୍ଠ ଏଇ କଥା କହିବା ପରେ ମଧୁସୂଦନ କହୁଛନ୍ତି, ହେ ଶରଣ ବତ୍ସଳ ହରି,
ଶ୍ରୀଚରଣ ତଳେ ଶରଣ ପଶୁଛି, ଶରଣ ଘେନ ହରି, ଶରଣ ବତ୍ସଳ ହରି, ଶରଣ ବତ୍ସଳ ହରି।
ମଧୁସୂଦନ କହୁଛନ୍ତି, ପ୍ରାଚୀ ନୟାହାଟର ଏଇ ମହାପୁରୁଷ କହୁଛନ୍ତି ଯେ ପ୍ରଭୁ, ମୁଁ ଆପଣଙ୍କ ପାଦ ତଳରେ ଶରଣ ପଶୁଛି, ମୋ ଶରଣକୁ ଟିକେ ମାନେ ଗ୍ରହଣ କର। ମୁଁ ତ ମଣିଷଟିଏ ହେଇକି ଦୁନିଆକୁ ଆଇଥିଲି, କଣ ଖାଲି ଖାଇବି, ଶୋଇବି, ବୁଲିବି, ଗପିବି, ମରିବି, ଏଇଥିପାଇଁ କଣ ମୁଁ ଆଇଥିଲି? ବର୍ଷା ଦିନେ ଗୋଟେ ଝଡ଼ିଆ ପୋକ ଉଡ଼ନ୍ତି, ସିଏ ଉଡ଼ିବେ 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 ଯେ ମାନେ ଉଡ଼ିବେ, କିନ୍ତୁ ଦେଖିଲା ବେଳକୁ 5 ମିନିଟ୍ ଭିତରେ ସବୁ ମରିକିରି ପଡ଼ିଯିବେ। ଇଏ ପୃଥିବୀରେ କେତେ କୋଟି ଲୋକ, ଏବେ କେତେ ଗୋଟା ଗୋଟା ଶ୍ମଶାନକୁ କବରଖାନାକୁ ଦେଖିଲେ କେତେ ଲୋକ ଜନ୍ମ ହଉଛନ୍ତି ଆଉ କେତେ ଲୋକ ମରୁଛନ୍ତି, ତାର ହିସାବ ନାହିଁ। ତାରି ଭିତରେ ଗୋଟିଏ ଗୋଟିଏ ଲୋକକୁ କିଛି ଲୋକ ମନେ ରଖୁଛନ୍ତି, ଅନେକ ବର୍ଷ ପର୍ଯ୍ୟନ୍ତ ସେ ଅମର ହେଇ ରହୁଛନ୍ତି। ତାର କାରଣ କଣ?
ସେମାନେ ପ୍ରକୃତରେ ଶରଣ ପଶିଛନ୍ତି। ଶରଣ କହିଲେ ଖାଲି ପ୍ରଣାମ ସେମିତି ନୁହେଁ, ଶରଣ କହିଲେ ଗୋଟେ ଆଇଡିଓଲୋଜିକୁ ସମ୍ମାନ ଦେବା, ଗୋଟେ ନିର୍ଦ୍ଦିଷ୍ଟ ମାର୍ଗରେ ଜୀବନକୁ ଅତିବାହିତ କରିବା। ଯଦି କିଛି ଲୋକ ଅଛନ୍ତି, ଆଜି ପାନ ଦୋକାନ କଲେ, 2-3 ମାସ ପରେ ପାନ ଦୋକାନ ଟିକେ କମିଗଲା, ପାନ କଫି ଦୋକାନ କରିବା। କଫି ଦୋକାନ ଯଦି ନ ଚାଲିଲା, ଚାଲ ସାଇକେଲ ମରାମତି ଦୋକାନ କରିବା। ଏମିତି ହେଇ ହେଇ ଜୀବନଟା ଚାଲିଯାଏ। ତେଣୁ ଏ ସଜ୍ଜନ, ଆମ ମହାପୁରୁଷମାନେ କେମିତି ଲେଖିଛନ୍ତି, ଚତୁର୍ଥ ସମୟ ଆସି ହେଲା ତୋ କହନ୍ତି ଆଚ୍ଛା, ମହାପୁରୁଷ ମାନଙ୍କର କଣ ଗରଜ ଅଛି ଆମକୁ ଏତେ ସେ ବୁଝଉଛନ୍ତି, ଆମେ କାହିଁକି ତାକୁ ବୁଝୁନୁ? ସେ ହାତ ମାରିକିରି କହୁଛନ୍ତି, ଆରେ ହୁଣ୍ଡା, ଚତୁର୍ଥ ସମୟ ତୋର ଆସିଲାଣି, ଚତୁର୍ଥ ସମୟ ଆସି ହେଲା ତୋହରି, ଅବଶ୍ୟ ଦେଖିବୁ। ସମନ ମାନେ ଯମପୁରୀ, ଆମେ ତୁ ମରିବୁ। ଏତେ କଥା ପରେ ବି ତୋ ଗୁରୁଙ୍କ ପ୍ରତି କହନ୍ତି, ଆମ ଓଡ଼ିଶାର ଯଶୋବନ୍ତ ଦାସ କହନ୍ତି, ଯଶୋବନ୍ତ ଗୁରୁଙ୍କୁ ସେବା କର, ବସିବ ବୈକୁଣ୍ଠ ଆବରି। ମୁଁ ତ ବାସ୍ତବବାଦୀ ଲୋକଟିଏ, ମୁଁ ବାସ୍ତବ ଗୁରୁ କହିଲେ ଯେ କେବଳ ସଦ୍ଗୁରୁ ତା ନୁହେଁ। ଆମ ଜୀବନରେ ଯେତେ ଗୁରୁମାନଙ୍କର ସଂସ୍ପର୍ଶରେ ଆସୁଛୁ, ସେ ସବୁ ଗୁରୁ ହେଉଛନ୍ତି ସଦ୍ଗୁରୁ। ଆମେ ତ କାହାରି ସେବା କରୁନୁ। ପିତା ମାତା ସେବା ମୋର ବିଭଙ୍ଗ, ନୀତି ପ୍ରତି କରେ ଅସତ ସଙ୍ଗ। ଆକୁ ମଧ୍ୟ ଦୀନକୃଷ୍ଣ ଦାସ ଲେଖିଛନ୍ତି। ତେଣୁ ଏଇ ହେଲା କଥା। ଶରଣ ଭାଗବତ ଏଇ ଗୋଟିଏ ପଦରେ ସବୁ କହିଦେଲେ, ବଢିଆ ପଦଟା ଶରଣ
ମୋର ପାଦେ ନଡର ବିଷୟ ବିଷାଦେ, ଶରଣ ନିଅ ମୋର ପାଦେ ନଡର ବିଷୟ ବିଷାଦେ, ଶରଣ ନିଅ ମୋର ପାଦେ ନଡର ବିଷୟ ବିଷାଦେ।
ହଉ, ମହାପୁରୁଷ ମାନେ ତାଙ୍କର କହିକିରି ଗଲେଣି, ଆମେ ଯାହା ହବୁ ହବୁ, ନହେଲେ ନ ହବୁ, ଆଉ କଣ କହିବା। ଅଭିନ୍ନ ସୁନ୍ଦର ଶ୍ରୀ ଶ୍ରୀ ଠାକୁର ଅଭିରାମ କର୍ମଳାନାଥ, ସିଏ କଣ କହିଲେ? ସିଏ ଗୋଟେ ବାସ୍ତବବାଦ ସନ୍ତ ଥିଲେ। ଅଭକ୍ତ ଯଦି ଧନ ଦେବ
ସେ ନାମ ମିଳୁଅଛି, ଭକ୍ତ ହୋଇ ଧନ ନ ଦେଲେ ସେ ନାମ ନ ପାଉଛି।
ଏଇ କେତେ ଦିନ ହେଲାଣି ତାଙ୍କର ଏମିତିଆ କଥା ଚାଲିଛି। ମାନେ ଆଜିକାଲି ଗୁରୁଙ୍କର ଅଭାବ ନାହିଁ, ବହୁ ପ୍ରକାର ଗୁରୁ, କିଏ ନାଲିଆ ପିନ୍ଧୁଛି, କିଏ ନେଳିଆ ପିନ୍ଧୁଛି, କିଏ ରାମାନନ୍ଦୀ ନାଉଛି। ଗୋଟେ ଗୋଟିଏ ବାବାଜୀକୁ ଆମେ ଦେଖିଛୁ, ସିଏ ମାଳି ପକେଇଛନ୍ତି, ମୁଁ ତାକୁ ଭାବେ ଇଏ ଶୋଉଛନ୍ତି କେମିତି? ଆଉ ଗୋଟେ ଗୋଟେ ବାବାଜୀ ଜଟ ରଖିଛନ୍ତି, ସିଏ ଜଟକୁ କେମିତି କ'ଣ ତାକୁ ବାନ୍ଧିଛନ୍ତି। ତେଣୁ ଏସବୁ କଥାରେ ପ୍ରଭୁ ନାହାନ୍ତି। ଇଏ ଭେକରେ ସିଏ କହୁଛନ୍ତି, ଆଜିକାଲି ଗୁରୁମାନେ କହୁଛନ୍ତି ଆସ ଆମଠୁ ନାମ ଦିଅ, ନାମ ଦିଅ। ମୋର ପିଲାଦିନର ଗୋଟେ କଥା ମୋର ମନେ ପଡୁଛି, ମୁଁ ଆପଣମାନଙ୍କୁ କହୁଛି। ଜଣେ ଗୁରୁ ଚୌଦ୍ୱାରରେ ନାମ ଦଉଥିଲେ, ବହୁ ଲୋକ ତାଙ୍କ ପାଖରେ ରୁଣ୍ଡ ହଉଥିଲେ। କାହିଁକି ରୁଣ୍ଡ ହଉଥିଲେ କେଜାଣି? ସେ ବହୁତ ଟଙ୍କା ନେଉଥିଲେ। ଯିଏ ନାମ ନେବ ସେ ଲୁଗା ପିନ୍ଧିବ, ଗାମୁଛା ଦବ, ସେ ଟଙ୍କା ଦବ, ସେ ଇତ୍ୟାଦି ଦବ, ରସଗୋଲା ଫସଗୋଲା ତାକୁ ଖାଇବାକୁ ଦବ, ଏଇସବୁ କଥା। ଇଏ କଥାଟା ବଳିଆ କାନରେ ପଡ଼ିଲା। ସେତେବେଳେ ମୋତେ ବୟସ 17-18 ବର୍ଷ। ମୁଁ ଘର ଛାଡ଼ିଲିଣି, କିନ୍ତୁ ପିଲା ତ ସେତେବେଳେ। ଆଉ ମୁଁ ତା ଚିନ୍ତା କଲି, ଏ ବାବାଜୀ କି ପାନେ ଦବା। ସେଇଠୁ ଯାଇ ମୁଁ ପହଞ୍ଚିଲି। କହିଲେ, କୁଆଡ଼େ ଆଇଛ? ମୁଁ କହିଲି, ଆଜ୍ଞା ମୁଁ ଟିକେ ନାମ ନେବାକୁ ଆଇଛି। ନାମ ନେବ, କ'ଣ କର? ମୁଁ କହିଲି, ଆଉ କ'ଣ କରିବି, ଚୌଦ୍ୱାର ମିଲରେ ଟିକେ କାମ କରୁଛି। ଆଉ ତୁମେ ମୁଣ୍ଡ, ସେତେବେଳେ ମୋର ବହୁତ ମୁଣ୍ଡ ବାଳ ଥିଲା। ମୁଣ୍ଡ ବାଳ କାହିଁ ରଖିଛ? ମୁଁ କହିଲି, ମୁଣ୍ଡ ବାଳଟା ରଖିଛି, ଟିକେ ମୁଣ୍ଡ ବିନ୍ଧୁଛି ତ ବାଳଟା ରଖିଲେ ଭଲ ରହୁଛି। ଆଚ୍ଛା, ନାମ ନେବ, କେତେ ଟଙ୍କା ରୋଜଗାର କର? ସେ ଆଗ ମୋର କେତେ ଟଙ୍କା ମୁଁ ରୋଜଗାର କରୁଛି ଆଗ କହିଲେ। କହିଲେ, ଆଜ୍ଞା କ'ଣ କରିବି, ଏଇ ସେତେବେଳେ ବହୁତ ଶସ୍ତା ଯୁଗ ଥିଲା, ଏଇଟା 50 ବର୍ଷ ତଳର କି 48 ବର୍ଷ ତଳର କଥା। ମୁଁ ଗୋଟେ କ'ଣ ଟଙ୍କା କହିଲି ମୋର ମନେ ନାହିଁ। କହିଲେ, ନାମ ନେବାକୁ ହେଲେ 108 ଟଙ୍କା ଦେବାକୁ ପଡ଼ିବ। ମୁଁ ସେଇଠୁ କାନ ମିଛରେ କୁଣ୍ଡେଇ ହେଲି। କହିଲେ, ଆଜ୍ଞା ମୁଁ ଗରିବ ଲୋକ, 108 ଟଙ୍କା ଆପଣଙ୍କୁ ଦେଇପାରିବି? ଆଉ ଆଚ୍ଛା, ମୁଁ କ'ଣ ଶୁଣିଥିଲି ଟଙ୍କା ନାହିଁ ନାମ ନେବାକୁ ଚାଲିଯାଇଛ। ମୁଁ କହିଲି, ହଉ, ମୁଁ ଶୁଣିଥିଲି ମୋତେ 3 ଟଙ୍କା 8 ଅଣାରେ କ'ଣ ନାମ ଦିଅନ୍ତି, ଆପଣ ଏତେ ଟଙ୍କା କହୁଛନ୍ତି? 3 ଟଙ୍କା 8 ଅଣା ଯୁଗ ଆଜି କୋଉଠି ହେଲାଣି, 3 ଟଙ୍କା 8 ଅଣାରେ ମୁଁ ନାମ ଦେବି ତ? ମୁଁ କହିଲି, ମୁଁ ସେ କଥା ଜାଣିବାକୁ ମୋ ସେଇଟା ଭୁଲ ହେଇଗଲା। 3 ଟଙ୍କା 8 ଅଣା କାହିଁକି ନଉଥିଲେ, ଏବେ କ'ଣ 108 ନଉଛନ୍ତି, ସେ 3 ଟଙ୍କା 8 ଅଣାର ଅର୍ଥଟି କ'ଣ? ସିଏ ବୋଧେ ଭାବିଲେ, ଗଲେ ଇଏ ଗୋଟେ ଅଛି ଆଉ ଚଗଲା। ଆଉ 3 ଟଙ୍କା 8 ଅଣା ସେତେବେଳେ ଲୋକ ଖାଇବାକୁ ପାଉନଥିଲେ, 3 ଟଙ୍କା 8 ଅଣା ଦଉଥିଲେ। 3 ଟଙ୍କା ଦେଲେନି କି 4 ଟଙ୍କା ଦେଲେନି, 8 ଅଣା ପୁଣି କ'ଣ? ଏ କଥା ଟିକେ ମୁଁ ଏତେ ସମୟ କହିପାରିବିନି। ମୁଁ ତା 3 ଟଙ୍କା 8 ଅଣାର ବ୍ୟାଖ୍ୟା କଲି। 3 ଟଙ୍କା ଲେଖିବ, ତା ତଳକୁ 8 ଅଣାଟି ଦେବ, ଏଇଟା ହେଇଗଲା ଅ। ତେଣୁ ଏଇଭଳି ଭାବରେ 3 ଅଷ୍ଟା 8 3 24, 24ଟି ହେଉଛି ଗାୟତ୍ରୀ। 8ରୁ 3 ଫେରିଲେ ହୁଏ 5, 5ଟା ହେଲା ପଞ୍ଚ ମହାଭୂତ। 8 ଯୁକ୍ତ 3 ସମାନ 11, ଏଇଟା ହେଲା 11ଟି ଇନ୍ଦ୍ରିୟ। ସେ 3 ଟଙ୍କା 8 ଅଣା ମାଧ୍ୟମରେ 11 ଇନ୍ଦ୍ରିୟ ପଞ୍ଚ ତାର ଭୌତିକ ଶରୀର ସବୁକିଛି ସମର୍ପଣ କରି ସେ ଭଗବାନଙ୍କ ନାମ ନେଉଥିଲା। ଆପଣ କ'ଣ, ମୁଁ ତ କହିଲି 3 ଟଙ୍କା 8 ଅଣାର ଅର୍ଥ ଏଇଆ, ଆପଣ କୁହନ୍ତୁ 108 ଟଙ୍କାର ଅର୍ଥ କ'ଣ? କହିଲା କ'ଣ ସେ ଗୋଟାଏ ଏମିତି ଶବ୍ଦ କହିଲା, ମୁଁ ସେଇଟା କହିପାରିବିନି। ତେବେ ସଜ୍ଜନ ଠାକୁର ଅଭିରାମ ସେୟା ଲେଖୁଛନ୍ତି, ଯିଏ ସୁଦୁ ଅଭକ୍ତ ସିଏ ଯଦି ପୁଳାଏ, ଆଜିକାଲି ଗୁରୁ ଏମିତି ସବୁ ଗୁରୁ ନୁହନ୍ତି, କିଛି ଗୁରୁ ଅଛନ୍ତି, ତାଙ୍କୁ ଯଦି ପୁଳାଏ ଧନ ଦେଇଦେବ ତାହେଲେ ସେ ସୁନ୍ଦର ନାମ ଲମ୍ବାଳିଆ ନାମ ଦେଇଦେବେ। ଯିଏ ପ୍ରକୃତରେ ଭକ୍ତ ଗରିବ ହେଲେ ବି, ଆଜି ବି ମୋର ମନେ ଅଛି ଆଉ ଗୋଟେ ଛୋଟିଆ କଥା, ନେମାଳ ବନ୍ଧୁପୁର ନିକଟସ୍ଥ ଗୋଟେ ସୋଗଲ ମୌଜା, ସେଠି ଜଣେ ଗରିବ ଲୋକ ଥିଲେ, ତାଙ୍କ ନାଁ ଗୋଲକ। ଆଶ୍ରମକୁ ଆସନ୍ତି, ମୁଁ ଦିନେ ଦେଖିନେଇ ସଫା ଲୁଗା ପିନ୍ଧିବା ପାଇଁ। ସେତେବେଳେ ଆମ ଅଞ୍ଚଳରେ ନଈ ନାଳ ଥିଲା, ପୋଲ ହେଇନଥିଲା, ଆମେ ସବୁ ତିର୍ତ୍ତୋଲ ପର୍ଯ୍ୟନ୍ତ ଚାଲି ଚାଲି ଯାଉଥିଲୁ। ସେଇ ବାବୁଟି ମୋ ସାଙ୍ଗରେ ବି ଯାଉଥିଲେ। ସେ ବାଟରେ ଯାଉ ଯାଉ କହିଲେ, କାନ୍ଦି ପକେଇଲେ, କହିଲେ ବାବା ମୁଁ ଟିକେ ନାମ ଟିକେ ଆପଣଙ୍କଠୁ ନେଇଥାନ୍ତି, କିନ୍ତୁ ନେଇପାରୁନି। କାହିଁକି ନାମ ନେବ ତ ନେଇପାରୁନା କାହିଁକି? ସେ କହିଲେ ବାବା ମୋ ପାଖରେ ପଇସା ହଉନି। ବୋଲି ପଇସା କ'ଣ ଦରକାର? ନା, ମୁଁ ତ ପୁଣି ଗୁରୁଙ୍କୁ ଟିକେ ଲୁଗା ଖଣ୍ଡେ ଦେବି, ଆଉ କିଛି ଦକ୍ଷିଣା ଦେବି। ଏଇ କଥା ଏଇଠି ଆନ୍ଥା, ଏଇଠି ନାମ ଦେବି ତତେ। ମୋ ଅଣ୍ଟାରେ କିଛି ପଇସା ନାହିଁ। ବୋଲି ପଇସାର ଆବଶ୍ୟକ ନାହିଁ। ଏ ଯୋଉ ଗଛ ଗୁଡାକ ଉଠିଛି, ସେ କ'ଣ କି ଗଛଟା ମୋର ମନେ ପଡୁନି, କ'ଣ ଏଇ ଆଜୁବାଜୁ ଗଛ, ସେ ପାଳନ୍ଦା, ମହାନଦୀ ପାଳନ୍ଦାରେ ଉଠିଥିଲା। ନାମ ନେ, ସେଇଆକୁ ଛିଣ୍ଡେଇକିରି ମତେ ଦେ। ଆଜି ପର୍ଯ୍ୟନ୍ତ ଅନେକ ଶିଷ୍ୟ ବଳିଆ କରିଛି। ମୁଁ ଜୀବନରେ ଯଦି ଲୁଗା ଖୋଜିଥାନ୍ତି, ସିଏ ବୋଧେ ଗୋଟାଏ ପାହାଡ଼ ଭଳିଆ ହେଇଥାନ୍ତା। ଯଦି ଟଙ୍କା ଖୋଜିଥାନ୍ତି, ବହୁତ କଥା ହେଇଥାନ୍ତା। ପ୍ରକୃତରେ ସେୟା ନୁହେଁ। ପ୍ରକୃତରେ ମଣିଷର ମନକୁ ଦେଖ, ଇଏ ଧନକୁ ଦେଖ ନା। ଏଇଭଳି ଗୁରୁ ଇଏ ଭାରତ ବର୍ଷରେ ଅଛନ୍ତି, ସେ କିନ୍ତୁ ତାଙ୍କ ସଂଖ୍ୟାଟି କମ, ତାଙ୍କର ପ୍ରଚାର ବେଶୀ ନାହିଁ। ମାନେ ବଣମଲ୍ଲୀ ହେଲେ ବି ପ୍ରକୃତରେ ମଲ୍ଲୀ, ତାଙ୍କ ପାଖରେ ସୁବାସ ରୂପୀ ମହିମା ପୂର୍ଣ୍ଣ ହେଇ ରହିଛି। ଠାକୁର ଅଭିରାମ ସେଇ କଥା କହିଲେ, ଯିଏ ଅଭକ୍ତ ସେ ଯଦି ଧନ ଦେଲା ତାହେଲେ ସେ ନାମ ଦେଲା, ଯିଏ ଭକ୍ତ ଯଦି ଧନ ନଦେଲା। ଆଉ ଖାଲି ଗପ ଗପିଲା ବେଳେ ସେ ବିଦୁର ଘରେ ଠାକୁର ଶାଗ ଭଜା ଖାଇଲେ, ସେ ଶ୍ରବଣା ତାଙ୍କୁ ଅଇଁଠା ଫଳକା ଚାକିରି ଦେଲା, ସେ ଦାସିଆ ବାଉରି ନଡ଼ିଆ ଦେଲେ, ଜଗନ୍ନାଥ ତାଙ୍କଠୁ ନେଲେ। ତୁମେ ଏତେ କଥା ଗପୁଛ କାହିଁକି? ତମେ କ'ଣ ଦେଇଛ କହୁନା, ତମେ କ'ଣ ଦେଇଛ? ତେଣୁ ହେ ସଜ୍ଜନ, କାୟ ବାକ୍ୟ ମନରେ ତାଙ୍କରି ପାଦରେ ନିଜକୁ ସମର୍ପଣ କର। ଆଜି ସନ୍ଧ୍ୟାରେ, କାଲି ମେଘ ହେଲା, ଆଉ କ'ଣ ସେ ନେଟ୍ ଫେଟ୍ କ'ଣ ରହିଲାନି ନା କ'ଣ, ସେ ଯାଉ, କାଲି ରେକର୍ଡ଼ିଂ ହେଇଛି ଅଭିନବ ଗୌରାଙ୍ଗଙ୍କ ଉପରେ, ଅଭିନବ ଶବ୍ଦର କଥା କହିଛି। ପୁଣି ଆଜି ବି ଅଭିନବଠୁ ଆରମ୍ଭ ହବ କଥା। କଥା ଯଦି 5 ଦିନ ବି ହବ ସରିବନି। ଏଇ ଆପଣମାନେ ଯିଏ ଯୋଉଠି ଥିବେ ଲାଇଭ୍ ହବ ଠିକ୍ 7ଟାରେ। ବର୍ଷା ହଉ ଯାହା ହଉ ହବ ନିଶ୍ଚୟ। ଯେତିକି ଲୋକ ବସିଲେ ଆମର ସେତିକି ଆନନ୍ଦ। ଅଭିନବ ଗୌରାଙ୍ଗ ତାର ଅର୍ଥଟିକୁ ଆପଣମାନେ ଲାଇଭ୍ ମାଧ୍ୟମରେ ଆପଣମାନେ ଶୁଣୁଛନ୍ତି। ଖାଲି ଓଡ଼ିଶାରେ ନୁହଁ, ସମଗ୍ର ଭାରତ ବର୍ଷରେ ଶୁଣୁଛନ୍ତି, ଭାରତ ବାହାରେ ମଧ୍ୟ ଶୁଣୁଛନ୍ତି। ଜର୍ମାନ, ଜାପାନ, ଚୀନ, ଆମେରିକା, ନାଇଜେରିଆ, ଏସବୁ ଜାଗାରେ ଆମର ଯେଉଁଠି ଭକ୍ତମାନେ ଅଛନ୍ତି ସମସ୍ତେ ଶୁଣୁଛନ୍ତି। ତେଣୁ ଆଜି ସନ୍ଧ୍ୟାର ଏଇ ଅଭିନବ ଗୌରାଙ୍ଗଙ୍କର ଅର୍ଥଟିକୁ ଆଜି ଆପଣମାନଙ୍କୁ ସମର୍ପଣ କରିବି ଏବଂ ଯେତେବେଳେ ଆପଣମାନେ ଓଡ଼ିଶା ଆସିବେ ସେତେବେଳେ ଯଦି ମନ କରିବେ ଅଭିନବ ଗୌରାଙ୍ଗଙ୍କର ଦର୍ଶନ କରିବାକୁ ଆସିବେ। ଏତିକି କହି ମୋର କଥାକୁ ସେଇ ଅଭିନବ ଗୌରାଙ୍ଗଙ୍କ ପଦାବ୍ଜରେ ସମର୍ପଣ କରି ସମସ୍ତଙ୍କର ଶୁଭକାମନା କରୁଛି। ଅଭିନବ
ଗୌରାଙ୍ଗ।